ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ସୁସ୍ଥ ଜୀବନ ପାଇଁ ଯୋଗର ମହତ୍ତ୍ୱ ବେଶ୍ ରହିଛି। ଏକ ସୁସ୍ଥ ଜୀବନ ପାଇଁ ଯୋଗକୁ ଆମ ଜୀବନରେ ଆପଣାଇବାକୁ ପଡ଼ିବ। ଯୋଗର ମହତ୍ତ୍ୱ କ'ଣ ରହିଛି ସାରା ବିଶ୍ୱରେ, ଏନେଇ ସଚେତନ ସୃଷ୍ଟି କରିବା ପାଇଁ ଜୁନ୍ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଏ। ତେବେ ଆଜି କେବଳ ଦେଶ ନୁହେଁ, ସାରା ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ା ସହରରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଝାରସୁଗୁଡ଼ା ସହରସ୍ଥିତ ମଙ୍ଗଳ ବଜାର ଅଡିଟୋରିୟମଠାରେ ଏହି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଯୋଗ କାର୍ଯ୍ୟକ୍ରମରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲଜିନେଲ ନରୱାଣେ, ଏସ୍ପି ପରମାସ୍ମିତ ପୁରୁଷୋତ୍ତମ ଦାସ, ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଉପସ୍ଥିତ ରହି ଯୋଗ କରିବା ସହିତ ଲୋକଙ୍କୁ ସଚେତନ କରାଇଛନ୍ତି। ସମସ୍ତ ମାନବ ସମାଜ ସୁସ୍ଥ, ସବଳ ଏବଂ ନିରୋଗ ରୁହନ୍ତୁ ବୋଲି ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁରେଶ ପୂଜାରୀ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି। ଭାରତରେ ଏହି ବୈଦିକ ପରମ୍ପରାକୁ ସାରା ପୃଥିବୀ ଗ୍ରହଣ କରି ଆଜି ଦିନରେ ଯୋଗ ଦିବସ ପାଳନ କରୁଛି। ଏହା ଆମ ଭାରତବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ମଧ୍ୟ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଜିଲ୍ଲାବାସୀଙ୍କୁ ଯୋଗ ଦିବସରେ ଅଭିନନ୍ଦନ ଜଣାଇବା ସହିତ ଯୋଗକୁ ଆମର ଦିନଚର୍ଯ୍ୟାରେ ସାମିଲ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ବିଧାୟିକା ଦୀପାଳି ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକମାନଙ୍କୁ ଯୋଗ କରିବା ପାଇଁ କହିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଯୋଗ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ସହିତ ଅନେକ ଅନୁଷ୍ଠାନର ସଦସ୍ୟମାନେ ସାମିଲ ରହି ଯୋଗ ଅଭ୍ୟାସ କରିଛନ୍ତି। Bureau report, viral ଝାରସୁଗୁଡ଼ା।
ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ, ଭାରତବାସୀ ଅନ୍ତର୍ଜାତୀୟ ଯୋଗା ଡେର ବେଷ୍ଟ ୱିଶେସ୍ ଆଜି ରାଜ୍ୟ ସରକାର ଆଉ ଗୋଷ୍ଠୀ କେନ୍ଦ୍ର ତରଫରୁ ଆଜି ଏଠି ୟୋଗା ଡେର ସେଲିବ୍ରେସନ୍ ହେଇଥାଏ। ଆମେ ସବୁ ମିଶିକି ଆଜି ଯୋଗ ମୁଁ ଆପଣଙ୍କର ମାଧ୍ୟମରୁ ସବୁକୁ ଆହ୍ୱାନ କରିବି କି ନ କେବଳ ୟୋଗା ଡେରେ ଆମେ ୟୋଗା କରିବୁ, ପୁରା ସାଲ ଭର ୟୋଗା କରିବୁ। ତ ଆମେ ଚେଷ୍ଟା କରିବା ପାଇଁ ଦରକାର କି ଯୋଗକୁ ଆମେ ଆମର ଲାଇଫର ପାର୍ଟ କରିବୁ।
ଇଣ୍ଟରନ୍ୟାସନାଲ ୟୋଗା ଦିବସର ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଜାଣିଛୁ ହେଲ୍ଥ is wealth ଏବଂ ୟୋଗା କେବଳ ଭାରତବର୍ଷରେ ନୁହେଁ, ପୁରା ବିଶ୍ୱରେ ଏହା ବହୁତ ପ୍ରସିଦ୍ଧ। ଏବଂ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ସମସ୍ତଙ୍କୁ ଆହ୍ୱାନ ବି ଦେବି କି ସବୁଦିନ ସେମାନେ ୟୋଗା କରନ୍ତୁ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଏ କମିଟି ତରଫରୁ ବହୁତ ଭଲ ଆୟୋଜନ ହେଇଛି ଆଜି ମଙ୍ଗଳ ବଜାର ଅଡିଟୋରିୟମରେ। ବହୁତ ଖୁସି ଲାଗୁଛି ଆସି।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସର ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଆଜି ଯେଉଁଭଳି ଆମେ ଶପଥ ନେଇଛୁ, ଯୋଗକୁ ଗୋଟେ ଆମେ ଅଭ୍ୟାସ କରିବା, ତାକୁ ହ୍ୟାବିଟ୍ ଆମକୁ ଗୋଟେ କରିବାକୁ ପଡ଼ିବ। ଗୋଟେ ଦିନ ଯୋଗ ଆମେ କଲା ପରେ ତାକୁ ଆମେ କଣ୍ଟିନ୍ୟୁ ରଖିବା କଥା। ସକାଳେ ଅର୍ଲି ମର୍ଣ୍ଣିଂ ଆଇଡ଼ିଆଲ୍ ଟାଇମ୍ ରହୁଛି ମୋ ଅନୁସାରେ। ସକାଳେ ଯଦି 6ଟାରେ ଆମେ ସମସ୍ତେ ଯଦି ଏଇଟା ଗୋଟେ ଅଭ୍ୟାସ ଟାଇପ୍ର ଯଦି ରଖିବା, ଡେଫିନେଟଲି ଆମର ଫିଜିକାଲ୍ ଆଉ ମେଣ୍ଟାଲ୍ ସ୍ୱାସ୍ଥ୍ୟ ପାଇଁ ଏଇଟା ବହୁତ ଜରୁରୀ, ବହୁତ ୟୁଜଫୁଲ୍ ବି। ତ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମେ ସବୁ ବ୍ଲକ୍ ଲେଭେଲ୍, ULB level, ଆମର ରାମଚଣ୍ଡୀ ମନ୍ଦିରର ପଡ଼ିଆ, ଇକୋ ପାର୍କର ପଡ଼ିଆ, ଆମ ବିଭିନ୍ନ ଜାଗାରେ ଅନ୍ତର୍ଜାତୀୟ ଯୋଗ ଦିନର ସେଲିବ୍ରେସନ୍ ଆଜି ହେଇଥିଲା। ମୁଁ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ ରଖିବି କି let's make ଇଟ୍
ବାର୍ତ୍ତା ଏଇଟା ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ପୁରା ମାନବ ସମାଜ, କେବଳ ଝାରସୁଗୁଡ଼ା କିମ୍ବା ଓଡ଼ିଶା କିମ୍ବା ମାନବ ସମାଜ ସୁସ୍ଥ ରହନ୍ତୁ, ସବଳ ରୁହନ୍ତୁ, ନିରୋଗ ରୁହନ୍ତୁ, ଏଇଟା ହିଁ ଯୋଗର ବାର୍ତ୍ତା। ଆଉ ପୃଥିବୀର ବିଭିନ୍ନ ବିଭିନ୍ନ ଘଟଣା ଏବଂ ବିଚାରକୁ ନେଇକରି ଯେତେବେଳେ ସାରା ପୃଥିବୀ ତାକୁ ଗ୍ରହଣ କରିଥାନ୍ତି, ସେଟା ଆନ୍ତର୍ଜାତିକ ସ୍ତରରେ ସେଇ ଦିବସଟାକୁ ସେଇ ବିଚାରର ଦିବସ ଭାବରେ ପାଳନ କରାହେଇଥାଏ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଯୋଗ ମଧ୍ୟ ଆନ୍ତର୍ଜାତିକ ସ୍ତରର ଏକ ଦିନ ଏବଂ ଏହାର ପ୍ରଚାର ପ୍ରସାର ଆବଶ୍ୟକ ଅଛି, ତାକୁ ସ୍ୱୀକୃତି ମିଳିଲା ଏବଂ ସାରା ପୃଥିବୀ ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛି। ତେଣୁ ଭାରତବର୍ଷର ଗୋଟେ ବୈଦିକ ପରମ୍ପରା ଆଜି ସାରା ପୃଥିବୀ ଗ୍ରହଣ କରିଛି, ସେଟା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଗକୁ ଆମର ବୈଦିକ ପରମ୍ପରା, ଆମର ଭାରତୀୟ ପରମ୍ପରା ସାରା ପୃଥିବୀକୁ ପ୍ରଭାବିତ କରିବ, ସାରା ପୃଥିବୀ ଆମର ପଦାଙ୍କରେ ଚାଲିବ ଏବଂ ବିଶ୍ୱକୁ ଆଲୋକିତ କରିବ। ସମସ୍ତେ ସୁସ୍ଥ ରହନ୍ତୁ।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.